ଅବତରଣ କରିଛି। ବାୟୁସେନାର ଏରିଏଲ ଶୋ ଦେଖିଛନ୍ତି ପିଏମ୍। ବାୟୁସେନାର ରାଫେଲ, ସୁଖୋଇର ପରାକ୍ରମ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। 5500 କୋଟି ଟଙ୍କାର ପ୍ରକଳ୍ପ କରିବେ ଉଦ୍ଘାଟନ। ଭାସ୍କର ବର୍ମା ସେତୁର ଉଦ୍ଘାଟନ କରିବେ ମୋଦି। 3000 କୋଟିର ନିର୍ମିତ 6 ଲେନ୍ ବିଶିଷ୍ଟ ସେତୁ ରହିଛି ଏବଂ ଆଜି ଅନେକ ପ୍ରକଳ୍ପ ଭେଟି ଦେଉଛନ୍ତି ଆସାମବାସୀଙ୍କୁ। ତ ଆଜି ପ୍ରଧାନମନ୍ତ୍ରୀଙ୍କର ଆସାମ ଗସ୍ତ ଏବଂ ଆସାମ ଗସ୍ତରେ ଆଜି ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେବେ, ଯାହାକୁ ନେଇ ସେଠାକାର ଲୋକ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଯେତେବେଳେ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏବଂ ତାଙ୍କ ବିମାନ ମଧ୍ୟ ଲ୍ୟାଣ୍ଡିଂ କରିଛି, ଜରୁରୀ ଅବତରଣ ମଧ୍ୟ କରିଛି ଏବଂ ବାୟୁସେନାର ରାଫେଲ, ସୁଖୋଇ ପରାକ୍ରମ ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଏରିଏଲ ଶୋ ଦେଖିଛନ୍ତି ପିଏମ୍। ଡିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟିରେ ପିଏମ୍ଙ୍କ ବିମାନ ଅବତରଣ କରିଛି। ତା ସହିତ ଆଜି ଅନେକ ପ୍ରକଳ୍ପ ଆସାମବାସୀଙ୍କୁ ଭେଟିଦେବେ। 5500 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି। ଭାସ୍କର ବର୍ମା ସେତୁର ମଧ୍ୟ ଉଦ୍ଘାଟନ କରିବେ, ଯାହା ଆସାମବାସୀଙ୍କର ଦୀର୍ଘ ବର୍ଷର ଡିମାଣ୍ଡ ଥିଲା। 3000 କୋଟିରେ ନିର୍ମିତ 6 ଲେନ୍ ବିଶିଷ୍ଟ ସେତୁ ମଧ୍ୟ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସାମବାସୀଙ୍କୁ ମଧ୍ୟ ସମ୍ବୋଧିତ କରିବେ। କ'ଣ କହିବେ ପିଏମ୍ ମୋଦି, ତାପରେ ନଜର। ଆଜି ସନ୍ଧ୍ୟାରେ।